ରାଜୁ ନିଜ ପିଲାଦିନରେ ଗୋଟିଏ ଭଲ ବିଦ୍ୟାର୍ଥୀ ଥିଲା। ପାଠ ପଢ଼ାରେ ତ ଭଲ ଥିଲା ହିଁ, ଖେଳକୁଦରେ ବି ତା ସମକକ୍ଷ କେହି ବି ନଥିଲେ। ଏବେ ରାଜୁ ଦ୍ୱାଦଶ କକ୍ଷରେ ପଢ଼ୁଥିଲା। ସମସ୍ତଙ୍କର ତା ଉପରେ ଭରସା ଥିଲା କି ଗୋଟିଏ ଦିନ ସେ ବହୁତ ବଡ଼ ଲୋକ ହେବ। ଗୋଟିଏ ଦିନ ଗ୍ରୀଷ୍ମ ଛୁଟିରେ ରାଜୁ ନିଜ ମାମୁଁ ଘରକୁ ଯାଇଥିଲା। ତା ମାମୁଁ ବହୁତ ଧନୀ ଥିଲେ। ତା ମାମୁଁ ଘର ଗୋଟିଏ ବଡ଼ ସହରରେ ଥିଲା। ରାଜୁର ଘର ତ ଗୋଟିଏ ଗାଁରେ ଥିଲା। ଏତେ ବଡ଼ ସହରକୁ ଆସିକି ସେ ବହୁତ ଖୁସି ଥିଲା। ଏଠାରେ ବହୁତ ବଡ଼ ବଡ଼ ଘର, ଅଦ୍ଭୁତ ଅଦ୍ଭୁତ ଗାଡ଼ି, ପାର୍କ ଆଦି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲା। ରାଜୁର ମାମୁଁଙ୍କ ପୁଅ ଅଜିତ ରାମୁର ବୟସର ହିଁ ଥିଲା। ଗୋଟିଏ ଦିନ ରାଜୁ ଅଜିତକୁ ପଚାରିଲା, ତମ ସ୍କୁଲରେ କ'ଣ କ'ଣ ଗେମ୍ ଅଛି? ସବୁ ପ୍ରକାରର ଗେମ୍ ଅଛି, ଫୁଟବଲ, କ୍ରିକେଟ, ହକି, ବ୍ୟାଡମିଣ୍ଟନ ଆଉ ବହୁତ ସାରା। ରାଜୁ ପଚାରିଲା, ତମେ କ୍ୟାରମ ଖେଳ? ହଁ, ସେଇଟା ତ ମୋର ଫେଭରେଟ୍ ଅଟେ। ଏହା ଶୁଣିକି ରାଜୁ ଚୁପ୍ ହୋଇଗଲା। ଅଜିତ କହିଲା, କଣ ହେଲା ରାଜୁ, କ୍ୟାରମ ବି କଣ ତତେ ବି ପସନ୍ଦ? ରାଜୁ କହିଲା, ହଁ, ପସନ୍ଦ ତ ଅଟେ, କିନ୍ତୁ ମୋ ସ୍କୁଲରେ ନାହିଁ ଆଉ ମତେ ଖେଳି ବି ଆସେନି। ଗୋଟେ ଦିନ ଗୋଟେ ସାଙ୍ଗ ଘରକୁ ଯାଇଥିଲି ତ ଅଳ୍ପ ସମୟ ଖେଳିଥିଲି। ଆରେ, କଣ ତମେ ଖେଳିବାକୁ ଚାହୁଁଛ? ମୋ ପାଖରେ କ୍ୟାରମ ବୋର୍ଡ ଅଛି। ହଁ ହଁ, ଚାଲ। ବିଳମ୍ବ ରାତି ପର୍ଯ୍ୟନ୍ତ ଦୁଇ ଜଣ କ୍ୟାରମ ଖେଳୁଥିଲେ। ରାଜୁକୁ ତ ଏମିତିରେ ଭଲ ଖେଳି ଆସୁନଥିଲା, କିନ୍ତୁ ଅଜିତ ତାକୁ ଶିଖଉଥିଲା। ସେଥିପାଇଁ ରାଜୁ ବହୁତ ଶୀଘ୍ର ସବୁ କିଛି ଶିଖି ଯାଉଥିଲା। ଏବେ ସେମାନେ ପ୍ରତିଦିନ କ୍ୟାରମ ଖେଳୁଥିଲେ। ରାଜୁ ବି ଧୀରେ ଧୀରେ ଭଲ ଖେଳୁଥିଲା। ଅଜିତ ବି ତାର ପ୍ରଶଂସା କଲା। ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ବି ହୋଇଯାଇଥିଲେ। ଯେତେବେଳେ ଛୁଟି ସରିଗଲା ତ ରାଜୁ ନିଜ ଗାଁକୁ ଫେରିଆସିଲା। ଗାଁକୁ ଆସିଲା ପରେ ତାକୁ ଅଜିତ କଥା ବହୁତ ମନେ ପଡୁଥିଲା, ଆଉ ସବୁଠୁ ବେଶୀ କ୍ୟାରମର। ତା ଘରେ ତ କ୍ୟାରମ ବୋର୍ଡ ନଥିଲା। କିଛି ଦିନ ପରେ ଦରିଦ୍ର କାରଣରୁ ତାର ପାଠପଢ଼ା ବି ଛାଡ଼ିଗଲା। ସେ ସହରର ଗୋଟିଏ ଦୋକାନରେ ଚାକର ଭାବେ କାମ କରୁଥିଲା। କେତେ ବର୍ଷ ବିତିଗଲା। ରାଜୁ କିଛି ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଥିଲା, କିନ୍ତୁ ତା ମନରେ ଏବେ ବି କିଛି ବଡ଼ କାମ କରିବାକୁ ଇଚ୍ଛା ଥିଲା। ସେ ଗୋଟେ କ୍ୟାରମ ପ୍ଲେୟର ହେବାକୁ ଚାହୁଁଥିଲା। ସହରର କେଉଁଠି ବି କ୍ୟାରମ କମ୍ପିଟିସନ ହଉଥିଲା, ସେ ନିଶ୍ଚିତ ଦେଖିବାକୁ ଯାଉଥିଲା। କିନ୍ତୁ ତା ପାଖରେ ନା କ୍ୟାରମ ବୋର୍ଡ ଥିଲା ଆଉ ନା କେହି ପ୍ରାକ୍ଟିସ କରିବା ବାଲା ଥିଲା। ସେ ମନକୁ ମାରିକି ରହିଯାଏ। ରାଜୁର ମା ଚାହୁଁଥିଲେ କି ତାର ବାହାଘର ହେଇଯାଉ, କିନ୍ତୁ ରାଜୁ କହୁଥିଲା, ମା, ଯେପର୍ଯ୍ୟନ୍ତ ମୁଁ କୌଣସି ବଡ଼ କାମ କରିକି ସେଟଲ ନ ହେଇଯିବି, ମୁଁ ବାହା ହେବିନି। ଗୋଟିଏ ଦିନ ସହରରେ ଗୋଟେ କ୍ୟାରମ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତାର ୱିନରକୁ ନ୍ୟାସନାଲ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ ମୌକା ମିଳିବାର ଥିଲା। ରାଜୁ ନିଜର ଦୋକାନ ମାଲିକକୁ କହିଲା, ବାବୁ, ମତେ ଗୋଟେ କ୍ୟାରମ ବୋର୍ଡ କିଣିବା ପାଇଁ ପଇସା ଦିଅନ୍ତୁ ଆଉ ସନ୍ଧ୍ୟାରେ 2 ଘଣ୍ଟା ଛୁଟି ଦିଅନ୍ତୁ, ବାସ୍ କେବଳ ଗୋଟିଏ ମାସ ପାଇଁ। ତାହେଲେ ମୁଁ କୋଉ କୋଚ୍ ପାଖରେ ଯାଇ ପ୍ରାକ୍ଟିସ କରିପାରିବି। ଏହା ଶୁଣି ଦୋକାନର ମାଲିକ ରାଗିଗଲା। ସେ ତାକୁ ପରିହାସ କରିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ଆରେ, ତୁ ମୋ ଦୋକାନର ଚାକର ଅଟୁ, ତତେ ଏତେ ବଡ଼ ସ୍ୱପ୍ନ ଦେଖିବାର ନଥିଲା। ତୁ କେବେ ବି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବୁନି। ରାଜୁ ମନ ଦୁଃଖରେ ଦୋକାନରୁ ଫେରୁଥିଲା। ଦୋକାନ ମାଲିକ କଥାରେ ତାକୁ ବହୁତ ଆଘାତ ଲାଗିଥିଲା। ସେ କିଛି କରିକି ଦେଖେଇବାକୁ ଚାହୁଁଥିଲା, କିନ୍ତୁ ତାକୁ କୌଣସି ରାସ୍ତା ଦେଖାଯାଉନଥିଲା। ଘରକୁ ଯିବାକୁ ତାର ଇଚ୍ଛା ହଉନଥିଲା। ସେ କ୍ୟାରମ ପ୍ରତିଯୋଗିତା ବିଷୟରେ ହିଁ ଭାବୁଥିଲା। ରାସ୍ତାର ଗୋଟିଏ ମନ୍ଦିର ପାଖରେ ଯାଇ ସେ ବସି ପଡ଼ିଲା। ସେତେବେଳେ ସେ ଗୋଟେ ଲୋକ ଆସୁଥିବାର ଦେଖିଲା। ସେ ଲୋକଟି ରାଜୁ ପାଖକୁ ଆସି ପଚାରିଲା, କଣ ହେଲା ରାଜୁ, ତୁ ଏତେ ଦୁଃଖୀ କାହିଁକି ଅଛୁ? ରାଜୁକୁ ବଡ଼ ଆଶ୍ଚର୍ଯ୍ୟ ହେଲା। ସିଏ ସେହି ଲୋକକୁ ପଚାରିଲା, ଆପଣ ମତେ କେମିତି ଜାଣିଛନ୍ତି? ମୁଁ ସବୁ କିଛି ଜାଣିଛି। ମୁଁ ଗୋଟେ କୁହୁକବାଲା ଅଟେ। ତୁମେ ତୁମର ସମସ୍ୟାକୁ କୁହ। ରାଜୁ ନିଜର ସମସ୍ୟାକୁ କହିଲା ତ ସେହି କୁହୁକବାଲା ତାକୁ କହିଲା, ମୁଁ ତମକୁ ଗୋଟିଏ କୁହୁକ କ୍ୟାରମ ବୋର୍ଡ ଦେଇପାରିବି। ସେହି କ୍ୟାରମ ବୋର୍ଡ ତମକୁ ଅନ୍ୟ ପକ୍ଷରେ ତୁମ ସହିତ ପ୍ରାକ୍ଟିସ କରିବ। ଏଇଥିପାଇଁ ତୁମକୁ ଆଉ କାହାର ଆବଶ୍ୟକତା ପଡ଼ିବନି। ରାଜୁ କହିଲା, ହଁ କୁହୁକ ଭାଇ, ପ୍ଲିଜ ମତେ ସେ କ୍ୟାରମ ବୋର୍ଡଟି ଦେଇ ଦିଅନ୍ତୁ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ହଁ, କୁହନ୍ତୁ, କଣ ସର୍ତ୍ତ ଅଛି? ଏହି କ୍ୟାରମ ବୋର୍ଡ ଉପରେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ତମେ ଟିକେ ବି ହେଲେ ଠକିବନି ଆଉ ପ୍ରତିଯୋଗିତାରେ ଜିତିବା ପାଇଁ ଦିନ ରାତି ଗୋଟେ କରିଦବ। ଆଉ ହଁ, କାହାକୁ ବି କହିବନି କି ଏହି କ୍ୟାରମ ବୋର୍ଡ କୁହୁକ ଅଟେ। ହଁ, ବିଲକୁଲ, ମୁଁ ଆପଣଙ୍କର ସବୁ କଥା ମାନିବି। ପୁଣି କୁହୁକବାଲା କହିଲା, ଠିକ୍ ଅଛି। ଏହା କହିକି ସେ ଶୂନ୍ୟରେ ହାତ ଉପରକୁ ଉଠେଇଲା ଆଉ ସେହି ସମୟରେ ତା ହାତରେ ଗୋଟିଏ କ୍ୟାରମ ବୋର୍ଡ ଆସିଗଲା। ରାଜୁ ସେହି କୁହୁକବାଲାକୁ thank you କହିଲା ଆଉ ଘରକୁ ଆସିକି ପ୍ରାକ୍ଟିସ କରିବାକୁ ଲାଗିଲା। ପ୍ରତିଯୋଗିତା ପାଇଁ ରାଜୁ ଦିନ ରାତି ପରିଶ୍ରମ କଲା। ସେ ଦିନ ସାରା ଦୋକାନରେ କାମ କରୁଥିଲା ଆଉ ବିଳମ୍ବ ରାତି ପର୍ଯ୍ୟନ୍ତ କ୍ୟାରମ ପ୍ରାକ୍ଟିସ କରୁଥିଲା। କେବେ କେବେ ତ ରାତି ଅନିଦ୍ରା ହୋଇ କ୍ୟାରମ ପ୍ରାକ୍ଟିସ କରୁଥିଲା। ଯେଉଁଦିନ ମ୍ୟାଚ୍ ଥିଲା, ରାଜୁ ସେଦିନ ତା ମାକୁ ବି ନେଇକି ଗଲା। ସେଠି ସମସ୍ତେ ଭଲ ଡ୍ରେସରେ ଆସିଥିଲେ। ସବୁ ଲୋକ ବହୁତ ଧନୀ ବି ଥିଲେ। କେବଳ ରାଜୁ ହିଁ ଗରିବ ଥିଲା ଆଉ ସେ ଭଲ କପଡ଼ା ବି ପିନ୍ଧିନଥିଲା। ସମସ୍ତେ ତା ଆଡ଼କୁ ଦେଖିକି ହସୁଥିଲେ ଆଉ କହୁଥିଲେ କି ଇଏ କଣ ଖେଳିପାରିବ? ମ୍ୟାଚ୍ ସରିଗଲା। ରାଜୁ ପୁରା ମନ ଲଗେଇକି ଖେଳିଲା। ସେ ମ୍ୟାଚ୍ ପରେ ନିଜ ମା ପାଖରେ ଆସି ବସି ପଡ଼ିଲା। ଅଳ୍ପ ସମୟ ପରେ ୱିନର୍ସର ନାମ ଘୋଷଣା କରିବାର ଥିଲା। ସମସ୍ତେ ବିଚଳିତ ଭାବେ ଅପେକ୍ଷା କରିଥିଲେ। ଯେତେବେଳେ ୱିନର୍ସର ନାମ ଘୋଷଣା କରାଗଲା, ତ ଫର୍ଷ୍ଟ ପ୍ରାଇଜ୍ ରାଜୁର ହିଁ ଥିଲା। ସେ ବହୁତ ଖୁସି ହେଲା। ତା ମା ତାକୁ କୁଣ୍ଢେଇ ପକେଇଲେ। ରାଜୁ ମନେ ମନେ ସେ କୁହୁକବାଲାକୁ ଧନ୍ୟବାଦ ଦେଲା। ତା ଦ୍ୱାରା ଦେଇଥିବା ସେଇ କ୍ୟାରମ ବୋର୍ଡ ପାଇଁ ଆଜି ରାଜୁ ପ୍ରଥମ ସ୍ଥାନରେ ଅଛି। ସେ ଦେଇଥିବା କ୍ୟାରମ ବୋର୍ଡ ଯୋଗୁଁ ସେ ଆଜି ପ୍ରଥମ ସ୍ଥାନରେ ଅଛି। ଏବେ ରାଜୁ ନ୍ୟାସନାଲ ଗେମ୍ ପାଇଁ ଚୟନ ହୋଇଥିଲା। ସବୁ ଜାଗାରେ ତାର ହିଁ ନାଁ ଥିଲା। ଖେଳ ବିଭାଗରୁ ତାକୁ ସ୍କଲାରସିପ୍ ମିଳିଲା। ଏବେ ରାଜୁ ଗୋଟେ ନ୍ୟାସନାଲ ପ୍ଲେୟାର ହେଇଯାଇଥିଲା।